ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟ ସରକାରୀ, ଶିକ୍ଷକ ବେସରକାରୀ। ରାଜନଗର ବ୍ଲକରେ 236ଟି ସରକାରୀ ବିଦ୍ୟାଳୟ ରହିଛି, ଯେଉଁଥିରେ ପାଖାପାଖି 30,302 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କୁ ପଢ଼ାଇବା ପାଇଁ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। 10ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ବେସରକାରୀ ଶିକ୍ଷକଙ୍କ ଭରସାରେ ଚାଲିଛି। ଆବଶ୍ୟକ ଶିକ୍ଷକ ନଥିବାରୁ ଗାଁ ଲୋକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ବୈଠକ କରି ବେସରକାରୀ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ବିନା ସରକାରୀ ପରୀକ୍ଷାରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁଛି, ଯାହା ଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇ ଦେଇଛି।
ମୁଁ 1996 ମସିହା ପାଖରୁ ଏ ସ୍କୁଲରେ ପ୍ରାଇଭେଟ୍ ଟିଚର୍ ଆକାରରେ ମୁଁ ପଢ଼ାଉଛି ଆଜ୍ଞା। ଆଜ୍ଞା, ତା ଆମ ଗାଁର ଯେଉଁ କମିଟି, ସେ ଗାଁ କମିଟି ଆମକୁ ରଖିଛନ୍ତି ଆଜ୍ଞା। ଆଉ ସ୍କୁଲରେ ପିଲା ପ୍ରାୟ 300, କିନ୍ତୁ ସାର୍ ନାହାନ୍ତି। ତେଣୁ ଗାଁ ବାଲା ବାଧ୍ୟ ହେଇ ମୋତେ 1996 ମସିହା ପାଖରୁ ସାର୍ ମୁଁ ଅଛି।
ଆମ ସ୍କୁଲର ପ୍ରଧାନ ଶିକ୍ଷକ ସ୍ଥିର କଲେ ଯେ ଏଠି ଆମର ପିଲା ସଂଖ୍ୟା ଅଧିକ, ତେଣୁ ଗାଁ ଲୋକ କମିଟି ସେମାନେ ବସି ମିଟିଂ କରି ଯେଉଁ ଆମକୁ ରଖିଛନ୍ତି। ମୁଁ 14 ବର୍ଷ ହେଲା ରହିଛି।
ସରକାର ଶିକ୍ଷକ ନିଯୁକ୍ତି କରିନପାରିବାରୁ ଗାଁ ଲୋକ ସେମାନଙ୍କ ପିଲାଙ୍କ ପାଇଁ ଟଙ୍କା ଆଦାୟ କରି ନିଜ ଖର୍ଚ୍ଚରେ ଶିକ୍ଷକ ନିଯୁକ୍ତି କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ରାଜନଗର ବିଇଓ। ରାଜନଗର ବ୍ଲକରେ ବର୍ଷ ବର୍ଷ ଧରି ଏମିତି ଚାଲିଥିବା ବେଳେ ପ୍ରଶାସନର ନଜର ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସରକାରଙ୍କ ତରଫରୁ ଯେତିକି ପିଲା ସେତିକି ଶିକ୍ଷକ ନାହାନ୍ତି। ତେଣୁ ଆମେ ଗ୍ରାମବାସୀ ଏବଂ ଛାତ୍ର, ଗାର୍ଡ଼ିଆନ୍, ଅଭିଭାବକ ସମସ୍ତେ ମିଶି ସ୍କୁଲ ମ୍ୟାନେଜମେଣ୍ଟ ତାକୁ ରଖିଛନ୍ତି। ଯେହେତୁ ପାଠ ପିଲାଙ୍କର ଭଲ ହେଇପାରିବ, ସେଇଭଳି ଭାବରେ ଆମେ ପିଲାଙ୍କ ପାଠକୁ ଦୃଷ୍ଟିରେ ରଖି, ପିଲାଙ୍କ ଉଜ୍ଜଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ 2 ଜଣ ଶିକ୍ଷକ ନିଯୁକ୍ତି ଦେଇଛୁ ଗ୍ରାମବାସୀଙ୍କ ତରଫରୁ।
ତାର ପ୍ରାଇଭେଟ ରଖିବା ନିୟମ ନାହିଁ, କାହିଁକିନା ସରକାର ତ ଟିଚର ଦେଉଛନ୍ତି। ଯେଉଁଠି ଯେଉଁଠି କମିଟି ଚାହିଁବ ରିଜଲ୍ୟୁସନ୍ କରି ଆମର ସୋସାଇଟିରୁ ବା ଆମର କମ୍ୟୁନିଟିରୁ ଅଛି, ଆର୍ଟ ହେଉ, ସାହିତ୍ୟ ହେଉ ବା ବିଜ୍ଞାନ ହେଉ, ମ୍ୟାଥ୍ ହେଉ, ଯେଉଁମାନେ ଭଲ ଭଲ ଟିଚର ସବୁ ଅଛନ୍ତି ବା ସେଇ ଟାଇପ୍ର ଜ୍ଞାନୀ ଲୋକ ଅଛନ୍ତି, ତାଙ୍କୁ ଆଡ଼୍ କରାଯାଇପାରିବ।
ଅଧିକାଂଶ ସରକାରୀ ବିଦ୍ୟାଳୟରେ ଏବେ ବେସରକାରୀ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି। ଶିକ୍ଷକ ଅଭାବରୁ ରାଜନଗରରେ ଏହି ଶିକ୍ଷାର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ତୁରନ୍ତ ଏହି ବିଦ୍ୟାଳୟମାନଙ୍କରେ ସରକାର ସରକାରୀ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ପାଇଁ ସାଧାରଣରେ ଦାବି ହେଉଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.